Good morning, welcome to my channel SKLR Education. ଆଜି ଆମେମାନେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ଆହୁତି ଏକାଙ୍କିକାଟିର ପ୍ରଶ୍ନ ଉତ୍ତର କରିବା। ତାହେଲେ 1 ନମ୍ବର ହେଲା, ଆସ କଥାବାର୍ତ୍ତା ହେବା। କ, ବାପାଙ୍କ ଫଟୋକୁ ଦାଣ୍ଡ ଘରେ କାହିଁକି ଟଙ୍ଗା ହେଲା? ଉତ୍ତର, ରିଟାୟାର୍ଡ କଲା ପରେ ବାପାଙ୍କ ପାଇଁ ବୈଠକଖାନା ଥିଲା ସବୁଠାରୁ ବଡ଼ ତୀର୍ଥ। ତାଙ୍କର ଶେଷ ଜୀବନ ସେ ସେହି ଚାରିକାନ୍ଥ ମଧ୍ୟରେ କଟାଇଥିଲେ। ତେଣୁ ବାପାଙ୍କ ଫଟୋକୁ ଦାଣ୍ଡ ଘରେ ଟଙ୍ଗା ହେଲା। ଖ, ଚଞ୍ଚଳା ଝିଅ ବାହାଘର ପାଇଁ ବ୍ୟସ୍ତ ହେଉଥିଲେ କାହିଁକି? ଉତ୍ତର, ଚଞ୍ଚଳା ଥିଲେ ଦେବେନ୍ଦ୍ରନାଥଙ୍କର ଧର୍ମପତ୍ନୀ। ତାଙ୍କର 5ଟି ଝିଅ ଥିଲେ। ଶ୍ୱଶୁର ଗଜେନ୍ଦ୍ରନାଥଙ୍କ ଦଶାହ କ୍ରିୟାକୁ ଆସି ସେ ସମ୍ପତ୍ତି ବାଣ୍ଟର ଅଡ଼ୁଆ ତୁଟାଇବାକୁ ସ୍ୱାମୀ ଦେବେନ୍ଦ୍ରଙ୍କୁ ବୁଝାଇଥିଲେ। ଝିଅମାନଙ୍କ ପରୀକ୍ଷା ଥିବାରୁ ସେ ଶୀଘ୍ର ଅଡ଼ୁଆ ତୁଟାଇ ଚାଲିଯିବାକୁ ଚାହିଁଥିଲେ। ବି.ଏ. ପଢ଼ୁଥିବା ବଡ଼ ଝିଅ ପାଇଁ ସୁନ୍ଦର ଘର ଗୁଣର ବରଟିଏ ମିଳିଥିବାରୁ ସେ ଝିଅ ବାହାଘର ପାଇଁ ବ୍ୟସ୍ତ ହେଉଥିଲେ। ଗ, ଦେବେନ୍ଦ୍ରଙ୍କୁ ରାଜେନ୍ଦ୍ର ଟଙ୍କା ମାଗିବାର କାରଣ କ'ଣ ଥିଲା? ଉତ୍ତର, ରାଜେନ୍ଦ୍ର ସାନ ଭାଇ ଏବଂ ଦେବେନ୍ଦ୍ର ବଡ଼ ଭାଇ। ପିତା ଗଜେନ୍ଦ୍ରନାଥଙ୍କ ଦଶାହ କ୍ରିୟା କରିବା ନିମିତ୍ତ ସମସ୍ତେ ଏକାଠି ହୋଇଥିଲେ। ସେହି କାର୍ଯ୍ୟ ପାଇଁ ବିଭିନ୍ନ ଜିନିଷ ଯୋଗାଡ଼ର ଆବଶ୍ୟକତା ଥିଲା। ରାଜେନ୍ଦ୍ର ଦାୟିତ୍ୱ ନେଇ ସବୁ ଯୋଗାଡ଼ କରିବା ସହିତ ବୁଝାବୁଝି କରୁଥିଲା। ତାହା ସହରାଞ୍ଚଳ ହୋଇନଥିବାରୁ ସବୁ ଜିନିଷ ଏକାଥରକେ ମିଳିବା ସମ୍ଭବ ନୁହେଁ। ତେଣୁ ରାଜେନ୍ଦ୍ର ସେସବୁକୁ ସଂଗ୍ରହ କରୁଥିଲା। ହଣ୍ଡା, କଢ଼େଇ, ବାଲ୍ଟି, ମଗ୍, ଚାନ୍ଦୁଆ, ଦରି ସବୁ ଠିକ୍ କରିସାରିବା ପରେ ପୂଝାରୀର ବରାଦ ମୁତାବକ ସଉଦା ପାଇଁ ଦେବେନ୍ଦ୍ରଙ୍କୁ ରାଜେନ୍ଦ୍ର ଟଙ୍କା ମାଗୁଥିଲେ। ଘ, ଚଞ୍ଚଳାଙ୍କ କଥାରେ ଦେବେନ୍ଦ୍ର କାହିଁକି ଚମକି ପଡ଼ିଥିଲେ? ଉତ୍ତର, ଚତୁରୀ ଚଞ୍ଚଳା ଦେବେନ୍ଦ୍ରଙ୍କ ଧର୍ମପତ୍ନୀ। ଶ୍ୱଶୁରଙ୍କ ସମ୍ପତ୍ତି ବାଣ୍ଟି ନେବା ପାଇଁ କୁଟିଳ ବୁଦ୍ଧିର ଆଶ୍ରୟ ନେଇ ସେ ନାନା ପ୍ରସଙ୍ଗରେ ମନର କଥାକୁ ରାଜେନ୍ଦ୍ର ଆଗରେ ଉପସ୍ଥାପନ କରିଥିଲେ। ସବୁ ଭାଇମାନେ ଏକାଠି ହୋଇଥିବାରୁ ମା ଥାଉ ଥାଉ ବାପାଙ୍କ ସମ୍ପତ୍ତି ସବୁ ଭାଇ ବାଣ୍ଟି ନେବାକୁ ସେ ରାଜେନ୍ଦ୍ରଙ୍କୁ ପରାମର୍ଶ ଦେଇଥିଲେ। ବାପାଙ୍କ ସମ୍ପତ୍ତି ରହିବ ଗାଁରେ, ସବୁ ଭାଇ ରହିବେ ବିଦେଶରେ। ଏଭଳି ପରିସ୍ଥିତିରେ ସାଇ ପଡ଼ିଶା, ଭାଇ ଭଗାରୀ କିଏ କେତେବେଳେ ମାଡ଼ି ବସିବେ, ନଚେତ୍ ଚୋର ଡକାୟତ ସମ୍ପତ୍ତି ପାଇଁ ମାଙ୍କ ପ୍ରାଣ ନେବେ ବୋଲି ଚଞ୍ଚଳା କହିଲେ। ଏକଥା ଶୁଣି ଦେବେନ୍ଦ୍ର ଚମକି ପଡ଼ିଲେ। ମାଙ୍କୁ କେଉଁ କଥା ବୁଝାଇ ହେବ ନାହିଁ ବୋଲି ଦେବେନ୍ଦ୍ର କହିଥିଲେ? ଉତ୍ତର, ମ୍ରିୟମାଣ ହୋଇଥିବା ମାଙ୍କୁ ଦେବେନ୍ଦ୍ର ବାବୁ ଯେତେ ବୁଝାଇଲେ ମଧ୍ୟ ସେ ବୁଝୁନଥିଲେ। ତାଙ୍କୁ କ'ଣ କହି କିଭଳି ଭାବରେ ବୁଝାଇବେ ବୋଲି ମହେନ୍ଦ୍ର ବାବୁ ସ୍ଥିର କରିପାରୁନଥିଲେ। ସାଥିରେ ଥିବା ଭଉଣୀ କୁନି ମଧ୍ୟ ବୁଝାଇଥିଲେ ବି କିଛି ଫଳ ହୋଇନଥିଲା। ମହେନ୍ଦ୍ର ସେହି କଥାକୁ ବଡ଼ ଭାଇ ଦେବେନ୍ଦ୍ରଙ୍କୁ କହିଲେ। ଦେବେନ୍ଦ୍ର ହୃଦୟଙ୍ଗମ କଲେ ଯେ ଯେତେ କନ୍ଦାକଟା ଛେଚି କଚାଡ଼ି ହେଲେ ବି ବାପା ଆଉ ଫେରି ଆସିବେନି। ସେ ତାଙ୍କର ଯିବା ବାଟରେ ସବୁଦିନ ପାଇଁ ଚାଲିଗଲେ। ଏକଥା ମାଙ୍କୁ ବୁଝାଇ ହେବନି। 2 ନମ୍ବର, ଆସ ତଳେ ଦିଆଯାଇଥିବା ପ୍ରତି ପ୍ରଶ୍ନର ଉତ୍ତର 2 ବା 3ଟି ଲେଖାଏଁ ବାକ୍ୟରେ ଲେଖିବା। କ, ମୁଗୁରା ମେଲା ବୋଲି ଚଞ୍ଚଳା କାହିଁକି କହିଥିଲେ? ଉତ୍ତର, ସୁଚତୁରୀ ଚଞ୍ଚଳା ସ୍ୱାମୀ ଦେବେନ୍ଦ୍ରଙ୍କୁ ରାତିସାରା ପାଖରେ ବସାଇ ସମ୍ପତ୍ତି ଭାଗବଣ୍ଟା ପାଇଁ ପରାମର୍ଶ ଦେଇଥିଲେ। ଦେବେନ୍ଦ୍ର ପତ୍ନୀଙ୍କର ସେହି ବୁଦ୍ଧିକୁ କାର୍ଯ୍ୟରେ ନ ଲଗାଇଥିବାରୁ ମୁଗୁରା ମେଲା ବୋଲି ଚଞ୍ଚଳା କହିଥିଲେ। ଖ, ରାଜେନ୍ଦ୍ରଙ୍କ ପାଖରେ ନିଜ ମନ କଥା କହିବାକୁ ଚଞ୍ଚଳା କିପରି ଛଳନା କରିଥିଲେ? ଉତ୍ତର, ଚଞ୍ଚଳା ଶ୍ୱଶୁରଙ୍କ ଶୁଦ୍ଧକର୍ମରେ ଆସି ସମ୍ପତ୍ତି ବାଣ୍ଟ କରିବାକୁ ଚାଲ କରିଥିଲେ। ସ୍ୱାମୀଙ୍କ ଦ୍ୱାରା ତାହା ସମ୍ଭବ ନ ହେବାରୁ ନିଜ ମନ କଥା ରାଜେନ୍ଦ୍ରଙ୍କ ପାଖରେ କହିବାକୁ ସେ ଛଳନାର ଆଶ୍ରୟ ନେଇଥିଲେ। ମଝିଆ ଭାଇ ସାନ ଭଉଣୀଙ୍କ ଶଳା ସୁତୁରା ରାଜେନ୍ଦ୍ରଙ୍କ ଫ୍ୟାକ୍ଟ୍ରି କରିବା ଏବଂ ବାପ ସମାନ ଭାଇ ତମର କହୁଥିଲେ ଇତ୍ୟାଦି କହି ସେ ନିଜ ମନ କଥାକୁ ପ୍ରକାଶ କରିବାକୁ ଚାହୁଁଥିଲେ। ଗ, ଭାଇ ଭାଗ ସମ୍ପର୍କରେ ଦେବେନ୍ଦ୍ର କ'ଣ କହିଥିଲେ? ଉତ୍ତର, ଗଜେନ୍ଦ୍ରବାବୁଙ୍କ ମୃତ୍ୟୁ ପରେ ବଡ଼ ପୁଅ ଦେବେନ୍ଦ୍ର, ମଝିଆ ପୁଅ ମହେନ୍ଦ୍ର ଓ ସାନ ପୁଅ ରାଜେନ୍ଦ୍ରଙ୍କ ମଧ୍ୟରେ ସମ୍ପତ୍ତି ବାଣ୍ଟି ନେବାର ମତ ସ୍ଥିର ହେଲା। ଏଥିରେ ବଡ଼ ଭାଇ ଭାବରେ ଦେବେନ୍ଦ୍ର ବାଣ୍ଟ ସମ୍ପର୍କରେ ପ୍ରସ୍ତାବ ଦେଲେ। ସେମାନଙ୍କ ମଧ୍ୟରେ କିଛି ଭୁଲ ବୁଝାମଣା ନଥିବାରୁ ସେ ପ୍ରସ୍ତାବ ଦେଲେ ଯେ ପୁରୁଣା ଖାନଦାନୀ ଘର ଖଣ୍ଡିକ ଖଞ୍ଜା ସହିତ ମହେନ୍ଦ୍ର ନେବେ, ପୋଖରୀ ଓ ତୋଟା ରାଜେନ୍ଦ୍ର ନେବେ, ନିଜେ ଚାଷ ଜମି ନେବେ। ତାପରେ ଘ, ଦେବେନ୍ଦ୍ରଙ୍କୁ ମା କ'ଣ କହିଥିଲେ?
ଉତ୍ତର, ଦେବେନ୍ଦ୍ରଙ୍କୁ ମା କହିଲେ ଯେ କୁନି ବି ଏ ଘରର ଝିଅ, ତମମାନଙ୍କର ଗୋଟିଏ ବୋଲି ଭଉଣୀ ସିଏ, ବାହାସାହା ହେଇ ପରଘରକୁ ବୋହୂ ହୋଇ ଚାଲିଯାଇଛି ବୋଲି ତା ଭାଗକୁ ଯେମିତି ବୁଡ଼େଇ ନ ଦିଅ। ମାଙ୍କୁ ପାଖରେ ରଖିବାକୁ କୁନି ମନା କଲେ କାହିଁକି? ଉତ୍ତର, ମାଙ୍କୁ ପାଖରେ ନେଇ ରଖିଲେ କୁନି ବେଶୀ ଖୁସି ହୁଅନ୍ତା, କିନ୍ତୁ ପୁଅମାନେ ଥାଉ ଥାଉ ମା ଯଦି ଝିଅ ଘରେ ଆଶ୍ରା ନିଏ ତେବେ ଲୋକେ କ'ଣ କରିବେ, କ'ଣ କହିବେ? ଏହି ଲୋକନିନ୍ଦା ପାଇଁ ମାଙ୍କୁ ପାଖରେ ରଖିବାକୁ କୁନି ମନା କଲେ। 3 ନମ୍ବର, ତଳେ ଦିଆଯାଇଥିବା ବାକ୍ୟକୁ ସରଳ ଭାଷାରେ ବୁଝାଇ ଲେଖିବା। କ, ଏଡ଼େ ସୁନ୍ଦର ଘର, ଏଡ଼େ ଗୁଣର ବରକୁ ଛାଡ଼ିଦେଲେ ତମ ଝିଅର କପାଳ ତ ଫିଟିବନି, ହେଲେ ଜରୁର ଫାଟିବ, ମୁଁ କହି ରଖିଛି ହଁ। ଉତ୍ତର, ଏଡ଼େ ହଁ। ଉକ୍ତ ଉଦ୍ଧୃତାଂଶଟି ଆହୁତି ଶୀର୍ଷକ ଏକାଙ୍କିକାରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ ନାଟ୍ୟକାର କାର୍ତ୍ତିକ ରଥ ଚତୁରୀ ଚଞ୍ଚଳାର ମାନସିକତାର ପରିଚୟ ପ୍ରଦାନ କରିଛନ୍ତି। ଚଞ୍ଚଳା ଥିଲେ ଦେବେନ୍ଦ୍ରଙ୍କର ଧର୍ମପତ୍ନୀ। ତାଙ୍କର 5 ଗୋଟି ଝିଅ ଥିଲେ। ଶ୍ୱଶୁର ଗଜେନ୍ଦ୍ରନାଥଙ୍କର ଦଶାହ କ୍ରିୟାକୁ ଆସି ସମ୍ପତ୍ତି ବାଣ୍ଟରା ଅଡ଼ୁଆ ତୁଟାଇବାକୁ ସେ ସ୍ୱାମୀକୁ ବୁଝାଇଥିଲେ। ଝିଅମାନଙ୍କର ପରୀକ୍ଷା ଥିବାରୁ ସେ ଶୀଘ୍ର ଅଡ଼ୁଆ ତୁଟାଇବାକୁ ଚାହୁଁଥିଲେ। ବି.ଏ. ପଢ଼ୁଥିବା ବଡ଼ ଝିଅ ପାଇଁ ସୁନ୍ଦର ଘର ଓ ଗୁଣର ବରଟିଏ ମିଳିଥିବାରୁ ସେହି ସୁଯୋଗକୁ ହାତଛଡ଼ା କରିବା ଠିକ୍ ହେବ ନାହିଁ ବୋଲି ସ୍ୱାମୀଙ୍କୁ ଜଣାଇଦେଲେ। ଏଭଳି ଘଟିଲେ ଝିଅର କପାଳ ଫିଟିବା ପରିବର୍ତ୍ତେ ଫାଟିବ ବୋଲି ସେ ସ୍ୱାମୀଙ୍କୁ ସତର୍କ କରାଇଦେଲେ। ଖ, ଆଜିଠୁ ସେ ସବୁ ଝାମେଲା ତୁଟେଇ ନଦେଲେ ତୁମର ଏଇ ଯୋଉ ଭାଇ ନା ଛାଡ଼। ଉତ୍ତର, ଆଜିଠୁ ଛାଡ଼। ଉକ୍ତ ଉଦ୍ଧୃତାଂଶଟି ଆହୁତି ଶୀର୍ଷକ ଏକାଙ୍କିକାରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ ନାଟ୍ୟକାର କାର୍ତ୍ତିକ ରଥ ଚଞ୍ଚଳାଙ୍କ ଚତୁରପୂର୍ଣ୍ଣ କଥା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଚଞ୍ଚଳା ଥିଲେ ସୁଚତୁରୀ, ବୁଦ୍ଧିମତୀ ଓ କୁଟିଳା। ସେ ଶ୍ୱଶୁରଙ୍କ ଶୁଦ୍ଧ କର୍ମରେ ଆସି ସମ୍ପତ୍ତି ବାଣ୍ଟ କରିଦେବାର ଚାଲ ରଖିଥିଲେ। ସ୍ୱାମୀ ଦେବେନ୍ଦ୍ରଙ୍କୁ ସେ ବିଷୟରେ ଭାଇମାନଙ୍କ ସହିତ ଆଲୋଚନା କରିବାକୁ ଶିକ୍ଷା ଦେଇଥିଲେ। ଦେବେନ୍ଦ୍ର ତାହା କରିନଥିବାରୁ ସେ ଛଳନାର ଆଶ୍ରୟ ନେଇଥିଲେ। ରାଜେନ୍ଦ୍ର ଓ ମହେନ୍ଦ୍ରକୁ ବିଭିନ୍ନ ଭାବରେ ପ୍ରଭାବିତ କରିଥିଲେ। ସେ ମହେନ୍ଦ୍ରଙ୍କୁ ବୁଝାଇ କହିଥିଲେ ଯେ ଚକେ ଗଡ଼ିଲେ ବାର ହାତ, ଅର୍ଥାତ୍ କେତେବେଳେ କେଉଁ କଥା, ତେଣୁ ସବୁ ଝାମେଲା ତୁଟାଇଦେବା ଭଲ। ସେ ସବୁ କାମ ତାଙ୍କ ସ୍ୱାମୀ ଅର୍ଥାତ୍ ମହେନ୍ଦ୍ର ଓ ରାଜେନ୍ଦ୍ରଙ୍କ ଭାଇ ଦେବେନ୍ଦ୍ରଙ୍କ ଦ୍ୱାରା ହୋଇପାରିବ ନାହିଁ ବୋଲି ସେ ମତ ଦେଇଥିଲେ। 4 ନମ୍ବର, ତଳେ ଦିଆଯାଇଥିବା ଉକ୍ତିଗୁଡ଼ିକର ଅର୍ଥ ବୁଝାଇ ଲେଖିବା। କ, ମୁଗୁରା ମେଲା। ଉତ୍ତର, ମୁଗୁରା ମେଲା ଉଦ୍ଦେଶ୍ୟ ସଫଳ ନ ହେବା। ଏହା ଦେବେନ୍ଦ୍ରଙ୍କ ପତ୍ନୀ ଚଞ୍ଚଳାଙ୍କ ଉକ୍ତି। ସମ୍ପତ୍ତି ବାଣ୍ଟ ପାଇଁ ଚଞ୍ଚଳା ସ୍ୱାମୀ ଦେବେନ୍ଦ୍ରଙ୍କୁ ଚତୁର ପରାମର୍ଶ ଦେଇଥିଲେ ହେଁ ତାହା କାର୍ଯ୍ୟକାରୀ ହୋଇପାରିନଥିବାରୁ ସେ ଏହା କହିଛନ୍ତି। ତାପରେ ଖ, ଠ ଠା ଠି ହେଇ ଛିଡ଼ିଯିବ। ଉତ୍ତର, ଠ ଠା ଠି ହେଇ ଛିଡ଼ିଯିବର ଅର୍ଥ ସବୁ ଅଡ଼ୁଆ ଏକାଥରେ ତୁଟିଯିବ। ଏହା ଦେବେନ୍ଦ୍ରଙ୍କ ପତ୍ନୀ ଚଞ୍ଚଳାଙ୍କ ଉକ୍ତି। ମହେନ୍ଦ୍ର ଦେବେନ୍ଦ୍ରଙ୍କ ନିକଟରେ ତୋଟା, ପୋଖରୀ, ଘର ଓ ଜମିର ମୂଲ୍ୟ ପ୍ରାୟ ସମାନ ହେବ ବୋଲି ସୂଚନା ଦେବାରୁ ଏହାକୁ ସମର୍ଥନ କରି ଚଞ୍ଚଳା କହିଥିଲେ ଯେ ତା ମାନେ କିଛି ଅସୁବିଧା ହେବ ନାହିଁ, କଥା ଆଉ କାମ ଦି'ଟାଯାକ ଏକାଥରେ ଠ ଠା ଠି ହେଇ ଛିଡ଼ିଯିବ। ଗ, ନା ଉପୁରି ଅଛି ନା ସପୁରି। ଉତ୍ତର, ନା ଉପୁରି ଅଛି ନା ସପୁରିର ଅର୍ଥ ହେଲା କୌଣସି ଆୟ ବହିର୍ଭୂତ ସମ୍ପତ୍ତି ବା ଲାଞ୍ଚ। ଦେବେନ୍ଦ୍ରଙ୍କର ଅଧିକ ଉପୁରି ଆୟ ନଥିବା ସମ୍ପର୍କରେ ସୂଚନା ଦେଇ ତାଙ୍କ ସ୍ତ୍ରୀ ଚଞ୍ଚଳା ଏହା କହିଛନ୍ତି, ତେଣୁ ସେ ମାଙ୍କୁ ନେଇ ଚଳାଇ ପାରିବେ ନାହିଁ। ଘ, ଚକେ ଗଲେ ବାର ହାତ। ଉତ୍ତର, ଚକେ ଗଲେ ବାର ହାତର ଅର୍ଥ ସମୟ ଓ ସୁଯୋଗ ହାତଛଡ଼ା ହେବା। ଚତୁରୀ ଚଞ୍ଚଳା ଶ୍ୱଶୁରଙ୍କ ସମ୍ପତ୍ତି ବାଣ୍ଟ ପାଇଁ ମହେନ୍ଦ୍ରଙ୍କୁ ପ୍ରଭାବିତ କରିବା ପାଇଁ ପ୍ରରୋଚନା ଦେଇ କହିଛନ୍ତି ଯେ ଚକେ ଗଲେ ବାର ହାତ, ତେଣୁ ସବୁ ଝାମେଲା ତୁଟାଇ ଦେବା ଉଚିତ। ତାପରେ ପୋଡ଼ା କପାଳକୁ ଝିଅଗୁଡ଼ିକ ଟିକେ ସୁନ୍ଦର ହେଇଥାନ୍ତେ ଭଲା। ଉତ୍ତର, ପୋଡ଼ା କପାଳକୁ ଝିଅଗୁଡ଼ିକ ଟିକେ ସୁନ୍ଦର ହେଇଥାନ୍ତେ ଭଲା ମାନେ ଝିଅମାନେ ଅସୁନ୍ଦରୀ ବୋଲି ଚଞ୍ଚଳା କହିଛନ୍ତି। 5 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କରିବା। ସାନ୍ତ୍ୱନା। ସାନ୍ତ୍ୱନାର ବାକ୍ୟ ଗଠନ ହେଲା ରୋଗୀକୁ ସାନ୍ତ୍ୱନା ଦେବା ଉଚିତ।
ତାପରେ ବିବ୍ରତ, ବିବ୍ରତର ବାକ୍ୟ ଗଠନ, ପିଲାଟି ବିବ୍ରତ ଜଣାପଡ଼ୁଛି। ତାପରେ ସାନ୍ନିଧ୍ୟ, ସାନ୍ନିଧ୍ୟର ବାକ୍ୟ ଗଠନ, ମହତ ଲୋକଙ୍କ ସାନ୍ନିଧ୍ୟ ମନରେ ଶାନ୍ତି ଦେଇଥାଏ। ତାପରେ ବୁଝାମଣା, ବୁଝାମଣାର ବାକ୍ୟ ଗଠନ ହେଲା, ଉତ୍ତମ ବୁଝାମଣା ପରିବାରରେ ସୁଖ ଆଣିଥାଏ। ତାପରେ ଉଜାଗର, ଉଜାଗର ହେଲା, ଶିବରାତ୍ରି ଦିନ ଭକ୍ତମାନେ ଉଜାଗର ରହନ୍ତି। 6 ନମ୍ବର, ଆସ ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ନେଇ ଗୋଟିଏ ଅନୁଚ୍ଛେଦ ଲେଖିବା। ତାହେଲେ ଶବ୍ଦଗୁଡ଼ିକ କ'ଣ କ'ଣ? ବାଟ ଖର୍ଚ୍ଚ, ତୀର୍ଥ, ଯୋଗାଡ଼ ଯନ୍ତ୍ର, ଥଇଥାନ, ସମ୍ପାଦନ, ଅର୍ଜନ, ବରାଦ। ତାହେଲେ ଏଇ ଶବ୍ଦଗୁଡ଼ିକୁ ନେଇ ବାକ୍ୟ ଗଠନ କରିବା। ଉତ୍ତର ହେଲା, ବାଟ ଖର୍ଚ୍ଚ ନଥିବାରୁ ଗୋପାଳ ତୀର୍ଥଯାତ୍ରା କରିପାରିନଥିଲେ। ଯୋଗାଡ଼ ଯନ୍ତ୍ର କରି ସେ କିଛି ଧନ ସଞ୍ଚୟ କଲା। ପିଲାମାନଙ୍କୁ ପଡ଼ୋଶୀଙ୍କ ଘରେ ଥଇଥାନ କରି ସେ ଜଣେ ସଚେତନ ଅଭିଭାବକଙ୍କର କର୍ତ୍ତବ୍ୟ ସମ୍ପାଦନ କରି ତୀର୍ଥଯାତ୍ରା କଲା। ଧର୍ମ ଅର୍ଜନ କରିବାର ମନୋବୃତ୍ତି ନେଇ ସେ ବିଭିନ୍ନ ସ୍ଥାନ ବୁଲି ପିଲାମାନଙ୍କ ବରାଦ ମୁତାବକ କିଛି ଜିନିଷପତ୍ର କିଣି ଘରକୁ ଫେରିଲା। 7 ନମ୍ବର, ତଳେ ଦିଆଯାଇଥିବା ସଂକଳ୍ପଗୁଡ଼ିକୁ କିଏ କହିଛନ୍ତି ତାହା ଡାହାଣ ପାଖ ବନ୍ଧନୀରେ ତାଙ୍କ ନାମ ଲେଖିବା। କ, ହଁ ଭାଇ, ଚାକିରିରୁ ରିଟାୟର୍ଡ଼ କରି ଗାଁକୁ ଫେରିଲା ପରେ ଏଇ ବୈଠକଖାନା ଇ ତ ଥିଲା ବାପାଙ୍କର ସବୁଠୁ ବଡ଼ ତୀର୍ଥ। ଏକଥା କିଏ କହିଛନ୍ତି? ରାଜେନ୍ଦ୍ର। ଖ, ବାପା ଗଲା ଦିନଠୁ ମାଆର ଅବସ୍ଥା ତ ଦେଖିଛ, 5 ଦିନ ହେଇଗଲା ପାଣି ଟୋପାଏ ବି ମୁହଁରେ ଦଉନି। ଏକଥା କିଏ କହିଛନ୍ତି? ଦେବେନ୍ଦ୍ର। ତାପରେ ଗ, ହଁ, ଆଜି ବସି ସବୁ ଭାବିଲା ବେଳକୁ ବହୁତ ଡେରି ହୋଇଗଲାଣି। ଏକଥା କିଏ କହିଛନ୍ତି? ମା। ଘ, ବାପା ତୁମର ଯେ କେବେଠୁ ତାଙ୍କର ସ୍ୱ ଅର୍ଜିତ ସମ୍ପତ୍ତିକୁ ଏକା ତୁମ ମାଆଙ୍କ ନାଁରେ will କରିଦେଇ ଯାଇଛନ୍ତି। ଏକଥା କିଏ କହିଛନ୍ତି? ଓକିଲ। ତାପରେ ୱ, ଯଦି ଏଇଟା ସମ୍ଭବ ହୁଅନ୍ତା ନା, ତାହେଲେ ତ ସବୁଠୁ ବେଶୀ ଖୁସି ମୁଁ ହୁଅନ୍ତି। ଉତ୍ତର, ଏକଥା କୁନି କହିଛନ୍ତି। 8 ନମ୍ବର, ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ି ତା ପାଇଁ କେତେଗୁଡ଼ିଏ ପ୍ରଶ୍ନ ତିଆରି କରିବା। ତାହେଲେ ଅନୁଚ୍ଛେଦଟି ପ୍ରଥମେ ପଢ଼ିବା। ବୁଝିଲେ ଭାଇ, ସେଇ ଦୁଇ ପ୍ରାଣୀ ବୋଲି ଇ ତ ସବୁଠୁ ବେଶୀ ସମସ୍ୟା। ସେ ଗୋଟାଏ ଜାଗାରେ ଏକା ତ ମୁଁ ଆଉ ଗୋଟେ ଏକାଲା। ସେ ତା ଚାକିରିକୁ ନେଇ ବ୍ୟସ୍ତ ତ ମୁଁ ମୋ ଫ୍ୟାକ୍ଟ୍ରି କରିବି ବୋଲି ବିବ୍ରତ। ନା ତାକୁ ଫୁରସତ ମିଳୁଛି ନା ମୋତେ। ନା ସେ ସେଠି ଦିନସାରା ଘରେ ରହୁଛି ନା ମୋର କୋଉଠି ଘର ବୋଲି କିଛି ଠିକଣା ଅଛି। ଏମିତିରେ ମାଆର ଦେଖାଶୁଣା କିଏ କରିବ? ତାର ଯତ୍ନ କିଏ ନେବ? ବଡ଼ ସମସ୍ୟା। ସେଇ ସମସ୍ୟା ଯୋଗୁଁ ଇ ତ ସେ ଏତେ ଗୁଡ଼ାଏ ଦିନ ଛୁଟି ନେଇ ଏତେ ବାଟରୁ ଦଶାହ ଖଟିବାକୁ ଆସିପାରିଲାନି। ଚାକିରିର ଚାପ, କ'ଣ ଆଉ କରାଯାଏ? ଆଚ୍ଛା କୁନି, ମା ଯଦି ତୋ ପାଖରେ ରହିଯାଆନ୍ତା? ତାହେଲେ ଏଇ ଅନୁଚ୍ଛେଦଟି ପଢ଼ି ଆମେ ପ୍ରଶ୍ନ ତିଆରି କରିବା ଏବେ। ତାହେଲେ ପ୍ରଥମ ପ୍ରଶ୍ନ କ କ'ଣ? ସବୁଠୁ ବେଶୀ ସମସ୍ୟା କାହିଁକି? ତାପରେ ଖ, ବ୍ୟସ୍ତର କାରଣ କ'ଣ? ତାପରେ ଗ, ବିବ୍ରତର କାରଣ କ'ଣ? ତାପରେ ଘ, କାହାର ଦେଖାଶୁଣା କଥା କୁହାଯାଇଛି? ତାପରେ ୱ, ବଡ଼ ସମସ୍ୟାଟି କ'ଣ? ତାପରେ ଚ, କେଉଁ ଚାପ କଥା କୁହାଯାଇଛି? ତାପରେ ଛ, ମା କାହା ପାଖରେ ରହିବା କଥା କୁହାଯାଇଛି? ଏସବୁ ହେଲା ପ୍ରଶ୍ନ। 9 ନମ୍ବର, ହରବର ପରି ଆଉ 5ଟି ଶବ୍ଦ ଲେଖିବା। ଉତ୍ତର ହେଲା ଥରହର, ଭରଭର, ଫରଫର, ଡରହର, ସରସର। 10 ନମ୍ବର, ଭୁଲ ଥିବା ଶବ୍ଦକୁ ବାଛି ତା ପାଖରେ ଠିକ୍ କରି ଲେଖିବା। ତାହେଲେ ପ୍ରଦତ୍ତ ଶବ୍ଦ ବୈରୀ, ବୈରୀରେ କ'ଣ ଭୁଲ ଅଛି? ରରେ ହର୍ଷଇ ଅଛି, କିନ୍ତୁ ଠିକ୍ ଶବ୍ଦରେ ରରେ ଦୀର୍ଘଇ ଲାଗିବ। ତାପରେ ଅର୍ଥନୀତି, ଅର୍ଥନୀତିରେ କ'ଣ ଭୁଲ ଅଛି? ଭୁଲ ଶବ୍ଦରେ ନରେ ହର୍ଷଇ ଆଉ ତରେ ଦୀର୍ଘଇ ଅଛି, କିନ୍ତୁ ଠିକ୍ ଶବ୍ଦରେ କ'ଣ? ନରେ ଦୀର୍ଘଇ ଆଉ ତରେ ହର୍ଷଇ ଲାଗିବ। ତାପରେ ବୋହୂ, ବୋହୂରେ ଭୁଲ ଶବ୍ଦରେ କ'ଣ ଅଛି? ହରେ ହର୍ଷଉ ଅଛି, କିନ୍ତୁ ଠିକ୍ ଶବ୍ଦରେ କ'ଣ ହେବ? ହରେ ଦୀର୍ଘଉ ଲାଗିବ। ତାପରେ ଜାଗା, ଜାଗାରେ ଠିକ୍ ଭୁଲ ଶବ୍ଦରେ କ'ଣ ଅଛି? ଅନ୍ତସ୍ଥ ଜରେ ଜାଗା ଅଛି, କିନ୍ତୁ ଠିକ୍ ଶବ୍ଦରେ କ'ଣ? ବର୍ଗୀୟ ଜରେ ଯା ଆଉ ଗରେ ଆକାର ଗା ହେବ। ତାପରେ ସିନ୍ଦୁର, ସିନ୍ଦୁରର ଭୁଲ ଶବ୍ଦରେ କ'ଣ ଭୁଲ ଅଛି? ନଦନ୍ଦରେ ହର୍ଷଉ ଅଛି, କିନ୍ତୁ ଠିକ୍ ଶବ୍ଦରେ କ'ଣ ହେବ? ନଦନ୍ଦରେ ଦୀର୍ଘଉ ହେବ। ତାପରେ ପୂଝାରୀ, ଭୁଲ ଶବ୍ଦରେ ପୂଝାରୀରେ କ'ଣ ଅଛି? ହର୍ଷଉ ଅଛି, ପରେ ହର୍ଷଉ, କିନ୍ତୁ ଠିକ୍ ଶବ୍ଦରେ କ'ଣ ହେବ? ପରେ ଦୀର୍ଘ ପୂ ଝା ରରେ ଦୀର୍ଘ ରି। ତାପରେ ପୁରା, ପୁରାରେ ଭୁଲ ଶବ୍ଦରେ କ'ଣ ଅଛି? ପରେ ହର୍ଷଉ ଅଛି, କିନ୍ତୁ ଠିକ୍ ଶବ୍ଦରେ କ'ଣ ହେବ? ପରେ ଦୀର୍ଘଉ ପୁରା। ତାପରେ ମୁହୂର୍ତ୍ତ, ମୁହୂର୍ତ୍ତରେ କ'ଣ? ମରେ ହର୍ଷଉ, ହରେ ହର୍ଷଉ ଆଉ ତ ଅଛି, ଭୁଲ ଶବ୍ଦରେ, କିନ୍ତୁ ଠିକ୍ ଶବ୍ଦରେ କ'ଣ ହେବ? ମରେ ହର୍ଷ ଆଉ ହରେ ଦୀର୍ଘ ଉ ହେବ, ମୁହୂର୍ତ୍ତ। ତାପରେ ପ୍ରସ୍ତାବ, ଭୁଲ ଶବ୍ଦରେ କ'ଣ ପ୍ରସ୍ତାବ ଅଛି, କିନ୍ତୁ ଠିକ୍ ଶବ୍ଦରେ କ'ଣ ହେବ? ପ୍ରସ୍ତାବ। ତାପରେ ପ୍ରଶଂସା, ପ୍ରଶଂସା ଭୁଲ ଶବ୍ଦର ପ୍ରଶଂସାରେ କ'ଣ ଭୁଲ ଅଛି? ଦନ୍ତ୍ୟସରେ ଅନୁସ୍ୱାର ଲାଗିଛି, କିନ୍ତୁ ଠିକ୍ ଶବ୍ଦରେ କ'ଣ ହେବ? ତାଲବ୍ୟସରେ ଅନୁସ୍ୱାର ଆଉ ପ୍ରଶଂସା ହେବ। ତାହେଲେ ପିଲାମାନେ, ଆହୁତି ଏକାଙ୍କିକାଟିର ପ୍ରଶ୍ନାବଳୀଟି ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବନି। Thank you.